ଶୀତ ଦିନର ଫୁଲକୋବି ସରିବା ପୂର୍ବରୁ ରେସିପିଟି ନିଶ୍ଚୟ ଦେଖିନିଅନ୍ତୁ। ଯଦି ଆଳୁ ଏବଂ ବାଇଗଣର ଆପଣ ଭର୍ତ୍ତା ଖାଇ ଖାଇ ଥକିଗଲେଣି, ତାହେଲେ ନିଶ୍ଚୟ ଆଜିର ଏଇ ଫୁଲକୋବି ରେସିପିଟିକୁ ଦେଖିନିଅନ୍ତୁ। ନିଶ୍ଚୟ ଭାବରେ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ତ ମୁଁ ଗୋଟେ ଫୁଲକୋବି ନେଇଛି ଏବଂ ତାକୁ ବଡ଼ ବଡ଼ ପିସ୍ରେ ଦେଖନ୍ତୁ କାଟି ନେଇଛି। ଛୋଟ ପିସ୍ କରିନାହିଁ, ବଡ଼ ବଡ଼ ପିସ୍ କରିନେଇଛି। ଗୋଟେ କଢ଼େଇରେ ପାଣି ଗରମ କରିଛି। ପାଣି ଫୁଟୁଥିବା ଅବସ୍ଥାରେ ଆପଣ ଫୁଲକୋବିକୁ ଧୋଇକି ଏ ଫୁଲକୋବିକୁ ପାଣିରେ ଦେବେ। ଆଉ ଏଥିରେ ଆମେ କିଛି ବ୍ୟବହାର କରିବା ନାହିଁ, କେବଳ ଫୁଲକୋବିକୁ ଆମେ ସିଝେଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣ ସିଝେଇ ନେବେ। ଏବେ ଏଇଟା ସିଝିଗଲାଣି, ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଫର୍କ ସାହାଯ୍ୟରେ ୟାକୁ ଭଲ ଭାବରେ ସବୁଗୁଡ଼ିକୁ ମେସ୍ କରିନେଉଛି। ଆପଣ ମେସର ସାହାଯ୍ୟରେ ବିଲକୁଲ ବି ମେସ୍ କରିବେ ନାହିଁ, ନହେଲେ ପୁରା ଏଇଟା ସେଇ ଆଳୁ ଚକଟା ଭଳିଆ ହେଇଯାଇଥିବ, ପୁରା ଫୁଲକୋବିର ସବୁ ଚକଟିକି ଯାଇଥିବ। ତ ମୁଁ ଏଥିରେ ଗୋଟେ ଫର୍କ ସାହାଯ୍ୟରେ କଲି ଏଥିପାଇଁ ଯେଟା ଝୁରଝୁରିଆ ଟିକେ ରହିବ, ବଡ଼ ବଡ଼ ଦାନା ରହିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଗୋଟେ କଢ଼େଇରେ ତେଲ ଦେଇ ପ୍ରଥମେ ସେଥିରେ ହେଙ୍ଗୁ ଏବଂ ଜିରାକୁ ଦେଇଦେଉଛି। ଏଇଟା ଭଲ ଭାବରେ ଆମର ତଡ଼କା ହେଇଗଲାଣି। ଏବେ ଏଥିରେ ଗୋଟିଏ ପିଆଜ ଏବଂ ଲଙ୍କାର କଟାକୁ ଦେଇ ନେଉଛି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଏଥିରେ ଅଦା ରସୁଣକୁ ମୁଁ ବଟା ବିଲକୁଲ ବି ବ୍ୟବହାର କରୁନାହିଁ, ଏଥିରେ ଛେଚିକି ବ୍ୟବହାର କରିଛି, ତାହେଲେ ଟେଷ୍ଟଟା ଆଉ ଟିକେ ଡିଫରେଣ୍ଟ ଆସିବ। ତାପରେ ଏଥିରେ ଦେଇଦେଉଛି ଗୋଟେ ଟମାଟୋ କଟା। କିଛି ଗୁଣ୍ଡ ମସଲା ଏବେ ଆମେ ଦେଇନେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଏବଂ ମସଲା ସହିତ ଆକୁ ଭଲ ଭାବରେ କଷି ନେବା। ମସଲା ଆମର ହେଇଗଲାଣି। ଯେତେବେଳେ ମସଲା ହେଇଯିବ, ତା ଉପରେ ଆପଣ କସ୍ତୁରୀ ମେଥି ଟିକେ ଦେଇଦେବେ, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ତାହେଲେ ଦେବେ। ଦେଖନ୍ତୁ, ମସଲା ତେଲ ଛାଡ଼ିଦେଲାଣି। ତାପରେ ଆମେ ଏଥିରେ, ଯେହେତୁ ଏଇଟା ଶୀତ ସିଜିନ୍ ଚାଲିଛି, ତ ଆମ ପାଖରେ ବହୁତ ସାରା ପରିବା ଆଭେଲେବଲ୍ ଅଛି, ସେଥିପାଇଁ ମୁଁ ଟିକେ ଗାଜର କଟା ଗୋଟେ କପ୍ ଏବଂ ଗୋଟେ କପ୍, ମାନେ ଏଇଟା ଗୋଟେ ଆଳୁକୁ ମୁଁ ଏଥିରେ ଛୋଟ ଆଳୁକୁ ଦେଇଛି, ସିଝା ଆଳୁ, ଏବଂ ଯେଉଁ ଆମେ ରଖିଥିଲେ ଫୁଲକୋବିକୁ ମେସ୍ କରିକି ସେଇଟାକୁ ମୁଁ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଭଲ ଭାବରେ ଏବେ ମସଲା ସହିତ କୋବି, ଆଳୁ, ଗାଜର ସବୁକୁ ମିଶାଇ ନେଉଛି। ଗାଜର ଅପସନାଲ୍ ରହିଛି, ଆପଣ ଚାହିଁଲେ କେବଳ ଆଳୁ ଏବଂ ଫୁଲକୋବିକୁ ମଧ୍ୟ ବ୍ୟବହାର କରି କରିପାରିବେ କିମ୍ବା କେବଳ ଫୁଲକୋବିରେ ମଧ୍ୟ ଏହାକୁ ବନେଇ ପାରିବେ। ଆଳୁ ଦେଲେ ଆଉ ଟିକେ ଭଲ ଟେଷ୍ଟଟା ଆସିଥାଏ। ତ ଏହାକୁ ମୁଁ ଘୋଡ଼େଇକି କୁକ୍ କରିନେଲି କିଛି ସମୟ। ଏବେ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଏମିତି ମୁଁ ଏବେ କିଛି ସମୟ ୟାକୁ ନଡ଼ାଚଡ଼ା କରିବି। ତାପରେ ଉପରେ ଧନିଆ ପତ୍ର ଏବଂ ଗୋଟେ ସ୍ପୁନ୍ ଗରମ ମସଲା ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଆମର ଆଜି ଫୁଲକୋବି ଭର୍ତ୍ତା ରେଡ଼ି ହେଇଗଲାଣି। ଏଇଟା ରୁଟି ଭାତ ସହିତ ଯେଉଁଥିରେ ହେଲେ ବି ପୁରା ଜମିବ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଆହୁରି ସରିନାହିଁ, ଦେଖନ୍ତୁ, ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଅଛି। ତା ଉପରେ ମୁଁ ଦେଇଦେଲି 2 ସ୍ପୁନ୍ ସୋରିଷ ତେଲ, ଯାହାଦ୍ୱାରା କି ଆମର ଏଇ ଯେଉଁ ଆଜିର ତରକାରୀଟି ପୁରା ସୁପର ଟେଷ୍ଟି ହେଇଗଲା। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।